ଆମେ ଦି ଜଣ ବୁଲୁଛୁ, ଆମେ ଦି ଜଣ ତ ଭଲ ଆଉ ବୁଲୁଛୁ ଆଉ ବୁଲାବୁଲି କରିକି ଯିବୁ ଟିକେ ଆଉ।
ଆଉ ଯୋଗୀ ଦେଖ, ବ୍ଲିଙ୍କିଟ୍।
ହଲୋ ନା ବାବା, ହଲୋ ନା।
ଆଉ ଶୀତ ହଉଛି ଭାଇ ପ୍ରବଳ ଜୋରେ। ଆଉ ଆମେ ବାଦାମ ମଞ୍ଜି ଖାଇବୁ ବୋଲି ପ୍ଲାନିଂ ଥିଲା ଆମର। ଯଦି ଭାଇ ଏଇଠୁ ଖସିଲ ନା,
ଆମର ନୁହଁ, ଆମର ନୁହଁ।
ଆମର ନୁହଁ କି ତମର ନୁହଁ, ଏକାଥରେ ଭଗବାନଙ୍କର। ଗୋଡ଼ ହାତ ଥରି ଯିବାକୁ ନା। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି ଓଡ଼ଗାଁ ରାମସାଗର ପାର୍କ ବୁଲାବୁଲି କରିବା ପାଇଁ। ଆଉ ଏବେ ହେଉଛି ତାର ନେକ୍ସଟ ଡେ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲାଣି, ଖାଇସାରିଲିଣି ମଧ୍ୟ। ଆଉ ଖାଇବାର ଆଜି ଥିଲା ପଖାଳ ଭାତ ସହିତ ବରା, ଆଳୁଚପ ତରକାରୀ। ତ ମୁଁ ଯେମିତି ଏଇଠି ଖାଇ ବସିଥିଲି, କଂସାଇ ଏବେ ପର୍ଯ୍ୟନ୍ତ ପଡ଼ିଛି, କଂସାଇ ଉଠିନି। ଆଉ ଏବେ ଚାଲନ୍ତୁ ଯିବା ନୟାଗଡ଼। ମୋ ଗାଡ଼ିଟା ଟିକେ ଅସୁବିଧା ଥିଲା, ତାକୁ ମୁଁ ସଜାଡ଼ା ସଜାଡ଼ି କରିକି ଧରିକି ପଳେଇ ଆସିଛି। ଆଉ ଆଜି ଯିବାର କାରଣ ହେଉଛି ନୟାଗଡ଼ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆସିବ, କାହିଁକିନା ଏଇଟା ହେଉଛି ଆମର ଗ୍ୟାସ୍ ଖାତା। ଆଉ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆସିବ, ରୋଷେଇବାସ ହେବ, କାହିଁକିନା ସେଥିପାଇଁ ତ ଆଜି ସକାଳୁ ପଖାଳ ଖାଇବାକୁ ପଡ଼ିଲା, ଯେହେତୁ ଗ୍ୟାସ୍ ସରିଯାଇଛି। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଗ୍ୟାସ୍ ଆଣିବା ପାଇଁ ନୟାଗଡ଼ ଯିବା। ଆଉ ଆଜି ଦିନ ଆଗ କ'ଣ ହେଉଛି କ'ଣ ନାହିଁ, ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖନ୍ତୁ। ଆଉ ଏବେ ଗ୍ୟାସ୍ ଧରି ବାହାରି ପଡ଼ିଲି ନୟାଗଡ଼ ଅଭିମୁଖେ। ମୁଁ ବର୍ତ୍ତମାନ ପହଞ୍ଚି ବାଟମଙ୍ଗଳା ମା ଲୋ, ସମସ୍ତଙ୍କୁ ଭଲ ରଖିଥା। ଆଉ ଗ୍ୟାସ୍ ଟାଙ୍କିଟାକୁ ବି ଆଗରେ ରଖିଦେଇଛି ଆଉ ମାଡ଼ି ଯାଉଛି ଆଗକୁ। ତ ଭାଇ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି, ଆକାଶଟା ପୁରା ସ୍ୱଚ୍ଛ ନିର୍ମଳ ଅଛି। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଗ୍ୟାସ୍ ନେବା ପାଇଁ, ଗ୍ୟାସ୍ ଆମର ଯେଉଁ ଗୋଦାମ ପାଖରେ। ଆଉ କିନ୍ତୁ ତା ପୂର୍ବରୁ ଆମର ଯେଉଁ ବିଲ୍ କାଟା ହେଉଛି ଗ୍ୟାସ୍ ପାଇଁ, ସେଇଟା ବି କାଟି ଦେଇଛି, ଯେମିତି ଆଗରେ ଥୁଆ ହେଇଛି, ଟାଙ୍କିଟା ବି ଧରିଛି। ଆଉ ଗୋଦାମଟା ଏଇଠି ଗାଡ଼ିରେ ବି ଲାଗିଯାଇଛି। ତ ଚାଲ, ସମସ୍ତେ ଗ୍ୟାସ୍ ଆଣୁଛନ୍ତି, ଆମେ ବି ଆମ ଗ୍ୟାସ୍ଟାକୁ ନେଇକି ପଳେଇବା ଶୀଘ୍ର ଶୀଘ୍ର, ଲେଟ୍ ବି କରିବାନି। ତ ଚାଲ। ଇଏ ହେଉଛନ୍ତି ଆମର ଗ୍ୟାସ୍ ବାଲା ଭାଇ। ଚାଲ ଭାଇ, ଖାଲି ଟାଙ୍କିଟା କୋଉଠି ଥୁଆ ହବ? ଆର ପଟେ, ଠିକ୍ ଅଛି, ଆର ପଟେ ନେଇଯା ଭାଇ କହିଲେ। ଚାଲ, ଗ୍ୟାସ୍ଟାକୁ ନେଇ ସାରିଲା ପରେ ପୁଣି ଥରେ କଥା ହେବା। ଆଉ ନୟାଗଡ଼ରୁ ଗ୍ୟାସ୍ ଆଣି ସାରିବା ପରେ ମୁଁ ପ୍ୟାଣ୍ଟ ସାର୍ଟ ପୁଣି ଥରେ ବଦଳି ସାରିକି ବର୍ତ୍ତମାନ ପଳେଇ ଆସିଛି ଆମ ଗାଁ ପାହାଡ଼ ଆଡ଼େ। ଆଜି ଆସିବାର କାରଣ ହେଉଛି ମୋର ଟାର୍ଗେଟ୍ ବହୁତ ଦିନରୁ ଥିଲା ଯେ ଏଇ ଆମ ଯେଉଁ ଟାଙ୍କିଟା ଅଛି ତା ଉପରକୁ ଯିବା ପାଇଁ, କିନ୍ତୁ ମୁଁ ଏଥିରେ ସଫଳ ହେଇପାରିନି କି ଆଗକୁ କେବେ ଯାଇପାରିନି। ଆଉ ଏଇଠି ଆସିଲା ବସିକି ଦେଖିଲି ଯେ ଆମର ଚଣ୍ଡିଆ ଆଉ ଦନା ଆଉ ବିପିନ ଫିପିନ ସବୁ କ'ଣ ଭୋଜି ଭାତ ଟିକେ କରୁଛନ୍ତି। ତ ଚାଲ ଦେଖିବା ସେ ଆଜି ଭୋଜି ଭାତ କ'ଣ। ଯିବା ଯିବା, ରହିଯା, ତାକୁ ପଚାରିବା। ଦନା, କ'ଣ କ'ଣ ଭୋଜି ଭାତ ହେଉଛି ଆଜି?
ଭାତ, ଚିକେନ, ସାଲାଡ।
ଆଉ
ପାପଡ଼।
ଆମର ଦନା ହେଉଛି କ୍ୟାମେରାମ୍ୟାନ, ସେଇଥିପାଇଁ ସେ ପୁରା ଷ୍ଟାଇଲରେ ପ୍ୟାଣ୍ଟ ସାର୍ଟ ତାର ସଦାବେଳେ ପୁରା ରେଡି ଉପରେ, ନାଇଁ କି? ଆଉ ଚଣ୍ଡିଆ ବି ସେଠି ଉପର ଆଡ଼େ ଗଲାଣି। ସେଇଟା ଗୋଟେ ବକ୍ସ ବି ଥୁଆ ହେଇଛି। ସେଇଟା ବକ୍ସଟା ବଜା ହଉଥିଲା, ମୁଁ କିନ୍ତୁ କପିରାଇଟ୍ ବାଜିବା ପାଇଁ ବନ୍ଦ କରିଦେଲି। ମୁଁ କହିଲି ଟିକେ ବନ୍ଦ କରିଦିଅ, କାହିଁକିନା କପିରାଇଟ୍ ଆସିବ ହରି, ତ ସେଥିପାଇଁ ବନ୍ଦ କରିବାକୁ ପଡ଼ିଲା। ତ ଚାଲ, ଏଇଟା ବି କାର କରିକି।
ଏଇଟା ଗୋଟେ ବକ୍ସ, ଏଇଟା ଚାର୍ଜ ସରିଲେ ସେଇଟା ବାଜିବ।
ଦନାଡ଼ି ପିଆଜ ଫିଆଜ ଛଡ଼େଇ ଲାଗିଲାଣି। କ'ଣ କ'ଣ ଭାତ, ଚିକେନ ଆଉ କେତେ ଜଣ? ଆମ ଗାଁର ସବୁ। ତ ଆମେ ବି ଭୋଜି କରିବାର ପ୍ଲାନିଂ ଅଛି। ତ ଦେଖାଯାଉ ରିଙ୍କୁଲ ହକା ଆସୁଛନ୍ତି ନା ଆସୁନାହାନ୍ତି, କ'ଣ ହଉଛି କ'ଣ ନାହିଁ। ଆଁ ଭାଇ, ଏଇଟା ଚଢ଼ିବାକୁ ହେଲେ ସେତିକି ମାନେ ଛାତିରେ ତ ବହୁତ ଦରକାର, କାହିଁକିନା ବହୁତ ହାଇଟ୍ ବି ହେଇଯାଉଛି। ଆଉ ଗୋଡ଼ ହାତ ବି ଥରୁଛି ପ୍ରବଳ, କାହିଁକିନା ପୁଲ କେତେ ଉଚ୍ଚା ଏଇଟା, ବହୁତ ଉଚ୍ଚା, ଉପରକୁ ଯାଇ ହବନି। ଦନା ଦେଖ, ଦନା ହେକା କେତେ ତଳେ ଅଛନ୍ତି, କେତେ ଛୋଟ ଛୋଟ ଦେଖାଯାଉଛନ୍ତି ଦେଖ। ଜୁମ୍ କଲି, ଦେଖ ଏଠି ଆମେ କେତେ ଟପରେ ପୁରା ଅଛୁ ଦେଖ।
ଏପଟେ ଏପଟେ ପଛପଟେ ପଛପଟେ ବ୍ୟାକଗ୍ରାଉଣ୍ଡଟା।
ଦେଖ ଏଠି ପୁରା ପାହାଡ଼ଟା।
ତ ଏ ତଳ ଗାଡ଼ି।
ମତେ ପୁରା ହାଲିଆ ବି ଲାଗିଲାଣି, ଯୋଉ ଦୌଡ଼ିକି ପଳେଇଲି, ଧଇଁ ସଇଁ ହେଇଗଲି। ଆଉ ଏଥିରେ ଡର ଲାଗୁଛି ଯିବାକୁ, କାହିଁକିନା ଦେଖ କେମିତି ହେଇକି ଅଛି। ଯଦି ଭାଇ ଏଇଠୁ ଖସିଲ ନା,
ଆମର ନୁହଁ, ଆମର ନୁହଁ।
ଆମର ନୁହଁ କି ତମର ନୁହଁ, ଏକାଥରେ ଭଗବାନଙ୍କର। ଗୋଡ଼ ହାତ ଥରି ଯିବାକୁ।
ନା। ଆଉ ଗୋଟେ କଥା ଦେଖ, ପିଲାମାନେ ସେଠି ଭୋଜି କରୁଛନ୍ତି, ଦେଖ ଏଇଠି।
ଯିଏକି ଆମର ତପସ୍ୱିନୀ ହେଇଠି ବି ଛିଡ଼ା ହେଇଛନ୍ତି, ଆମର ଝିଆରୀ।
ନାଇଁ, ହେରା ନା କହନି କାହାର। ଆଉ ଏଇ ଜାଗାଟା ଆମର ଭୋଜିରେ ଫେମସ୍ ଅଛି। ଜାଗାଟା ବଢ଼ିଆ ଜାଗା ଆଉ ପ୍ଲେସ୍ଟା ବି ବଢ଼ିଆ, କାହିଁକିନା ପୁରା ଟୋଟାଲ ଦେଖ।
ନୂଆ ବର୍ଷରେ ଜାଗା ରହୁନି, ନୂଆ ବର୍ଷ ଜାଗା ରହୁନି।
ନୂଆ ବର୍ଷ ଜାଗା ରହୁନି ଏଠି ଟୋଟାଲି।
ଟୋଟାଲ ମାନେ କୋଉଠି ବି।
ଆମର ଏଇ ରାମ ମନ୍ଦିରଟା ଏଠି ଦେଖ, ମୁଣ୍ଡିଆ ମଝିରେ ଏଇଠି ଦେଖ ରାମ ମନ୍ଦିରଟା ଦେଖୁଛ ନା ନାଇଁ? ଆଉ ଏଇଟା ପୁରା ଆମର
ଦାଦା, ଦାଦା ନମସ୍କାର।
ବୁଲଦା ବି ଆସିଲାଣି ଟିକେ। ଯିବା ଉପରକୁ।
ନାଇଁ, ଆଉ କୋଉଠି?
ଗାଣ୍ଡି ମୁଣ୍ଡ ଥରୁଛି ନା?
ଉପରକୁ ଚଢିବୁ କହିଲୁ।
ଭାଇ, ଏଇ ଉପରକୁ ଯିବା, ଏଇ ଉପରକୁ ଯିବ ହେଲା, ପୁଣି ଏଇଠୁ ଆହୁରି ଆହୁରି ଉପରକୁ ଯିବ, ମାନେ ଗୋଡ଼ ହାତ ଥରୁଛି।
ଚାରିପଟ ବୁଲିବାକୁ।
ଚାରିପଟେ ବୁଲିବା ଏରା।
ଯାଇ ହବ ଯେ?
ଯାଇ ହବ ଯେ, କିନ୍ତୁ ଗୋଡ଼ ହାତ ଥରୁଛି ଖାଲି। କୁଆଡ଼େ କଣ ହବ ଯଦି ଭାଇ, ଏଇଠି ଆଉ ବଞ୍ଚିବନି, କାହିଁକିନା ପଇଲେ ପୁରା ତଳକୁ ଏକାଥରେ ଯିବ ହରି। ତ ଠିକ ଅଛି, ଚାଲ ଏଇଠୁ ଆଉ ଫେରିକି ପଳେଇବା, ଆଉ ଅଧିକ ବାଟ ଯିବାନି।
ନାଇଁ, ଆଉ ଗୋଟେ ଥର ଆମକୁ ଟାଇମ୍ ଦିଅ, ଯଦି ଆମେ ଆସିବୁ ପୁରା ଫୁଲ୍ ପ୍ୟାଣ୍ଟ ପିନ୍ଧା, ହାଫ୍ ପ୍ୟାଣ୍ଟ ପିନ୍ଧା ହବ, ହାଫ୍ ପ୍ୟାଣ୍ଟ ପିନ୍ଧିକି
ନାଇଁ, ଗଲେ ହବ, ଗଲେ ହବ, କିଛି ଅସୁବିଧା ନାହିଁ ଯେ, କିନ୍ତୁ ଡର ଲାଗୁଛି, କାହିଁକିନା ହାଇ ବହୁତ ବହୁତ ହାଇଟ୍ ବି ରହିଯାଉଛି। ଦେଖି ଚଣ୍ଡିଆ ଗଲୁ। ଆଉ ଗୋଟେ କଥା କଣ ହଉଛି କହିଲ, ଏଇ ନଳା ଗୁରା ନୁହଁ, ଏରା ସବୁ ପୋଲା ନଳା ଗୁରାକ।
ମୁଁ ଆସିକି 48 କିଲୋ 45 କିଲୋ ହଉଛି, ଯଦି ପଡ଼ିଯିବୁ।
ସିଏ 48 45, ମୁଁ 80 ହେଲା।
ମୋ ବାପାର ମୁଁ ସାନ ପୁଅ ଗୋଟିକ ବୋଲି।
ଆଉ ଡର ବି ଲାଗୁଛି। ଆଉ ପିଲାମାନେ ଆମର ସେଠି ଭୋଜି ଭାତ କରୁଛନ୍ତି, ଆମର ଟ୍ୟୁସନ ପିଲା ଗୁଡ଼ାକ। ଏ ଦେଖ, ଏ ଦେଖ ଏଠି।
ସତରେ?
ଦେଖିଲ, ସବୁ ପିଲା ଏଠି ଭୋଜି ଭାତ ବି କରୁଛନ୍ତି। ଆଉ ଏଇଟା ହେଉଛି ଆମର ପିକନିକ୍ ପାଇଁ ସ୍ପଟ୍, ପିକନିକ୍ ସ୍ପଟ୍ ଏଇଟା। ପୋଖରୀଟା ଯୋଉଟା ସଦାବେଳେ ମୁଁ ଝାଡ଼ା ଗାଧେଇ ନୁହଁ, କେବଳ ଝାଡ଼ା ଆସୁଛି ସକାଳୁ ସକାଳୁ।
ଏଇ ଜାଗାଟା କିରେ? ଏଇ ଝିଅ।
ଆଉ ଏଇଟା ହେଉଛି ପୁରା ମୁଣ୍ଡିଆଟା ଟୋଟାଲ, ବଢ଼ିଆ ଦେଖାଯାଉଛି। ସିନେରୀ ଦେଖ, ସିନେରୀ ଦେଖ, ବ୍ୟୁଟିଫୁଲ।
ଇଆଡ଼େ ପୋଖରୀ ବିଲ ଗୁରା କେଡି କେଡି ଛୋଟ ଛୋଟ ଦେଖାଯାଉଛି ନା?
ବିଲ ଛୋଟ, ଆମେ ପୁରା ଟପରେ ନାହୁଁ, ଆଉ ଟପ୍ ଗଲେ ତ ଆଉ କେତେ ଦେଖାଯାନ୍ତା, କିନ୍ତୁ ତଥାପି ହାଇଟ୍ରେ ଅଛୁ, ବହୁତ ହାଇଟ୍ରେ ଅଛୁ। ଏଇ ଯୋଉ ଛାତଟା ଅଛି, ଏଇ ଛାତର ଉପର ଫ୍ଲୋରକୁ ଗଲେ ପୁରା ଟପ୍ ଅଛି।
ନାଇଁ, ଏଇଟା କିନ୍ତୁ କଣ କହିଲୁ, ଏଇଟା ଯଦି ମାନେ ମଜବୁତ କଥା ନା, ତାହେଲେ ଚଢି ଯିବାକୁ କିଛି ଅସୁବିଧା
ନାଇଁ, ଏଇଟା ଯଦି ଲୁହା ହେଇଥାନ୍ତା, ଆମର ଆଙ୍ଗେଲ ଫାଙ୍ଗେଲ ହେଇଥାନ୍ତା, ତାହେଲେ ହେଇଥାନ୍ତା। ଏଇଟା କଣ ହେଲା, ଏଇଟା ପୋଲା ଗୁରାକ।
ତାପରେ ଟାଙ୍କା ଦେଖୁନୁ, ସପୋର୍ଟିଂ ସପୋର୍ଟିଂ ଏରା କଣ?
ସପୋର୍ଟିଂ କିଛି ନାହିଁ। ଯଦି ଟିକେ ବାଇଚାନ୍ସ କୁଆଡ଼ୁ ଏପଟ ସେପଟ ହେଲା ନା,
ଗଭର୍ଣ୍ଣମେଣ୍ଟ କାମ ତ ଯାହା ହେବା କଥା ଆଉ।
ଶେଷ। ଆଉ ତଳେ ପଡ଼ିଲେ ତ ଆଉ ଅବସ୍ଥା ନାହିଁ, ହାତ ଗୋଡ଼ ଭାଙ୍ଗି ସବୁ କୁଚା ହେଇଯିବ। ହଉ, ଠିକ ଅଛି, ଚାଲ।
ଦନା ଦନା କେମିତି ଖାଉଛନ୍ତି ଏଠି?
ହୁଁ, ଦନା।
ଦନା।
ପୁରା ଛୋଟ ଛୋଟ ଦେଖାଯାଉଛନ୍ତି।
ଦେଖି ବିପିନ ଇଏ ଭାଇ।
ହଉ ଚାଲ, ତଳକୁ ଯିବା ହାରି, ଆଉ ତଳକୁ ଯାଇକି କଥା ହେବା। ସେ ଗୋଟେ ପିଲା ଅନଉଛନ୍ତି, ଲାଜ ଲାଗୁଛି ମତେ। ଏଠି ତ ପିଲାର ଭୋଜି କରୁଛନ୍ତି, ଲାଜ ଲାଗୁଛି ମତେ, ଅନେଇଲେ ଅନଉଛନ୍ତି ଯେ। ତ ଠିକ ଅଛି, ଚାଲ ଚାଲ ଯିବା ହାରି ଏଠି। ଆଉ ଦିନ ଯାକ ବୁଲାବୁଲି କରିକି ମଜାମସ୍ତି କରିସାରିବା ପରେ ବର୍ତ୍ତମାନ ରାତି ହେଇଗଲାଣି। ଆଉ ଏବେ ରାତିର 7ଟା ସମଥିଙ୍ଗ ହେଇଗଲାଣି। ମୋବାଇଲରେ ଦେଖିଦେଲୁ କେତେଟା ହେଲାଣି। ହଁ, ଯେମିତି 7ଟା 1 ହେଇଗଲାଣି। ଆଉ 7ଟା 1ରେ ଆମେ ବାହାରି ପଡ଼ିଛୁ, ଚଣ୍ଡିଆ, ମାନସ ଆଉ ମୁଁ, କୁଆଡ଼େ ନା ନୟାଗଡ଼ ମହୋତ୍ସବ ଦେଖିବାକୁ। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି, ଆମର ନୟାଗଡ଼ରେ ମହୋତ୍ସବ ଚାଲିଛି, ଆରମ୍ଭ ହେଇଗଲାଣି କାଲିଠୁ 24 ତାରିଖରୁ, ଆଜି ହେଉଛି 25 ତାରିଖ। ତ ମୁଁ ଆଜି ଯାଉଛି ଆଉ ମୋ ଭାଇମାନଙ୍କ ସହିତ ମହୋତ୍ସବ ଟିକେ ବୁଲାବୁଲି କରିବାକୁ। ଆଉ ଗାଁରୁ ଭିଡ଼ିଓଟା ଷ୍ଟାର୍ଟ କରିଥାନ୍ତି, ମନେ ପଡ଼ିଲାନି। ଏବେ ମୁଁ ବର୍ତ୍ତମାନ ଅଛି କେଉଁଠି? ଆମର ବାଟମଙ୍ଗଳା। ଯେଉଁମାନେ ଆଖପାଖରୁ ଦେଖୁଥିବେ, ସେମାନେ ଜାଣିଛନ୍ତି ଆମ ବାଟମଙ୍ଗଳା କେଉଁ ଜାଗାରେ ଅଛି। ତ ଭାଇ, ଶୀତ କାକରରେ ମହୋତ୍ସବ ଦେଖି ଯିବାର ମଜା କିଛି ଅଲଗା। ଆଉ ମାନେ ଶୀତ ପୁରା କେରକେରା ହେଉଛି ହେଲା, ମାନେ ମୁଣ୍ଡ ଖରାପ ଶୀତ ହେଉଛି। ତ ତଥାପି ଆମେ ଯିବା ଆଉ ମହୋତ୍ସବ ଟିକେ ବୁଲିବା, ଦେଖିବା ସେଠାକାର ଆଜି ମାନେ ପରିବେଶ କେମିତି କ'ଣ ଅଛି ଆଉ କେମିତି କ'ଣ ସବୁ ଜିନିଷ ସବୁ ପଡ଼ିଛି, ଷ୍ଟଲ୍ ପଡ଼ିଛି, ଦେଖିବା। ତ ଚାଲ, ମୁଁ ଦେଖିବା ସହିତ ଆପଣମାନେ ବି ଦେଖିବେ। ଭିଡ଼ିଓଟା ଆହୁରି କଣ୍ଟିନ୍ୟୁ କରନ୍ତୁ, ଆଗକୁ ମଜା ଆସିଯିବ। ତ ଚାଲ, ଶୀଘ୍ର ଶୀଘ୍ର ଯାଇକି ନୟାଗଡ଼ ମହୋତ୍ସବ ପଡ଼ିଆରେ ପହଞ୍ଚିବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ମହୋତ୍ସବରେ। ଭାଇ, ଗହଳି ଦେଖ, କୋଉ ପ୍ରକାର ଗହଳି ଅଛନ୍ତି। ସେପଟ ସାଇଡ଼ ଦେଖ ହେଲା, ପଛପଟକୁ ଦେଖ। ଆଉ ଆମେ ତିନି ଭାଇ ଯାକ ଯାଉଛୁ। ଆଉ ମାନସ ଏଇଠି ସାଇଡ୍ ହେଇଯାଇଛି, ଆମେ ତିନି ଜଣ ଏଇଠି।
ଶୀତଟା ତାକୁ ବଳକା ବି ହଉଛି, ଶୀତରେ ମହୋତ୍ସବ।
ତ ଚାଲ ଭିତରକୁ ଯିବା, ଭିତର ବି ଦେଖିବା।
ଆହୁରି କଣ?
ଗହଳି ପ୍ରବଳ ନା?
ଆହୁରି କଣ ବାଟ ବାଇକଟା।
ଭିତରେ କେବଳ ସାଉଣ୍ଡଟାକୁ ଇଏ କରିବାକୁ ପଡ଼ିବ, କ'ଣ କହିଲୁ, ଆମର ମ୍ୟୁଟ୍ କରିବାକୁ ପଡ଼ିବ, କାହିଁକିନା ଗୀତ ଫିତ ଗୁଡ଼ା ବାଜୁଛି ତ କପିରାଇଟ୍ ଲାଗିବ ଭିତରେ ଗଲେ।
ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ବିରଜା ଲକ୍ଷ୍ମୀ ସାହୁ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 2।
ନୟାଗଡ଼ ଜିଲ୍ଲା ମହୋତ୍ସବ ପ୍ରସ୍ତୁତି ମେଳା, ପୁସ୍ତକ ମେଳା ଯାହାଙ୍କର ଜୀବିକାରେ ଯେଉଁମାନେ ଆଜି ଲାଭବାନ ହେଇପାରିଛନ୍ତି, ପ୍ରତ୍ୟେକଟି ବର୍ଷ ଯେତେବେଳେ ଆସେ, ସେମାନେ ଛୋଟ ପାଟିରୁ କୁହନ୍ତି ଯେ ଆମେ ଜିଲ୍ଲା ମହୋତ୍ସବ ନୟାଗଡ଼ ଯାଇଥିଲୁ, ଆମେ କିଛି ରୋଜଗାର ସେଠି କରିଛୁ। ସେଥିରେ ସେମାନଙ୍କର ଆଗ୍ରହ ସହିତ ଏ ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି। ଆଜି ଯେତେବେଳେ ମୋତେ କିଛି ମା ମାନେ ଫୋନ୍ କରିଥିଲେ ଯେ ଆପଣ ଯଦି ଆଜି ଜିଲ୍ଲା ମହୋତ୍ସବ ଆସିବେ, ନିଶ୍ଚୟ ଆମ ଷ୍ଟଲକୁ ଆସିବେ, ସେତେବେଳେ ଗର୍ବ ଲାଗୁଥିଲା ଯେ ନୟାଗଡ଼ ଜିଲ୍ଲାର ମା ମାନେ ଏତେ ଆଗକୁ ଯାଇଛନ୍ତି, ସେମାନେ ତାଙ୍କର ଷ୍ଟଲ ନୁହେଁ।
ଇଏଟା।
ଗୀତି କଥାକୁ ତୋଳି ଧରିଛୁ ନୟାଗଡ଼ ବନ୍ଦନା। ପାହାଡ଼ ପର୍ବତ ସବୁଜିମା ଘେରା ନଦୀ ଝରଣା ସାଥିରେ ପ୍ରକୃତିର ଶୋଭାରାଜି ଆଉ ବୀର ଶହୀଦମାନଙ୍କର ବଳିଦାନ, ତା ସାଥିରେ ସଂସ୍କୃତି, ସାହିତ୍ୟ, ବିଜ୍ଞାନକୁ ଅଶେଷ ଅବଦାନ, ଦେବାଦେବୀଙ୍କର ମହାନ ପୀଠ, ଐତିହ୍ୟ ପରମ୍ପରା ବିଜଡ଼ିତ ପୁଣ୍ୟମାଟିର ଭାବୋଚ୍ଛ୍ୱାସର ବନ୍ଦନା ନୟାଗଡ଼ ବନ୍ଦନା। ଛୋଟ ପ୍ରୟାସଟି, କିନ୍ତୁ ହୃଦୟର ସୁଦୀର୍ଘ ବିଶ୍ୱାସ। ନୟାଗଡ଼ ମାଟି ମାର ବନ୍ଦନା।
ଆଉ ସେଇଠି ମେଲୋଡ଼ି ଫେଲୋଡ଼ି ଦେଖି ସାରିବା ପରେ ମୁଁ ବର୍ତ୍ତମାନ ଅଛି ଆମର ଚଣ୍ଡିଆ ହାଗା ପାଖକୁ ପଳେଇ ଆସିଲି। ଆଉ ଯୋଗୀ ବି ପଳେଇ ଆସିଛି, ତା ସହିତ ବାପୁନି ବି ପଳେଇ ଆସିଛି ଆମର। ଯୋଗୀ, କହ, କ'ଣ କରୁଛୁ କହ।
କଣ କରିବା ଭାଇ, ରୁମ୍ ମିଳିଲାନି।
ଯୋଗୀ ଆସନ୍ତାନି କେତେବେଳୁ, କିନ୍ତୁ ଯୋଗୀର ଚାଲିଥିଲା କ'ଣ ପ୍ରୋଗ୍ରାମ ଥିଲା, ଭୋଜି ଚାଲିଥିଲା ତ ସେଥିପାଇଁ ଆସିପାରିନଥିଲା।
ଭୋଜି ଚାଲିଥିଲା ଟିକେ।
ଆଉ ଏବେ ଆସିଲା ଯେ କେମିତି କ'ଣ, କୋଉଥିରେ ଆସିଲୁ, ବାଇକରେ ନା କୋଉଥିରେ?
ନାଇଁ, ଆମେ ଅଟୋରେ ଆଇଛୁ ସମସ୍ତେ ଯାକ।
ଅଟୋ ଭଡ଼ା କରିକି ଆଇଛନ୍ତି।
ଭଡ଼ା କରିକି?
ଭଡ଼ା ନୁହଁ, ଆମ ସାଙ୍ଗଟା ଆଇଛୁ ତ।
ଏଇ ଯୋଉ ଇଏ ତା ନାଁ କଣ?
ଘଣ୍ଟି।
ଘଣ୍ଟି।
ହଁ, ଘଣ୍ଟି ସାଙ୍ଗରେ ଆଇଛୁ।
ସେମାନେ ସବୁ କହିଲେ?
ସିଏ ବୁଲୁଛନ୍ତି ଏଣେ ତେଣେ ହେଇକି, ଆମେ ଦି ଜଣ ବୁଲୁଛୁ। ଆମେ ଦି ଜଣ ତ ଭଲ ଆଉ ବୁଲୁଛୁ, ଆଉ ବୁଲାବୁଲି କରିକି ଯିବୁ ଟିକେ ଆଉ।
ଆଉ ଯୋଗୀ ଦେଖ ବ୍ଲିଙ୍କିଟ୍। ଆଉ ଯୋଗୀ
କର୍ମ, କର୍ମ, ଇଏ କର୍ମ।
ଯୋଗୀ ଆମର ବ୍ଲିଙ୍କିଟ୍ ପିନ୍ଧିକି ପଳେଇ, ଯୋଉଠି ଆମେ ଭୁବନେଶ୍ୱରରେ ଡ୍ୟୁଟି କରୁଥିଲା।
କର୍ମ, ଇଏ କର୍ମ।
ଠିକ ଅଛି, କିଛି କଥା ଚଳିବ, କିଛି ଟେନସନ ନାହିଁ, ସେମିତି କିଛି ନାହିଁ। ଆମେ କାମ କରୁକି ଚଳୁଛେ, ହେଲେ ଆମେ କୋଉ ବଡ ଲୋକ ନୁହଁ, ହେଲା।
ଫେମସ୍ ନାହିଁ।
ନାଇଁ, ନୟାଗଡ଼ ଫେମସ୍ ନାହିଁ। ଠିକ ଅଛି, ବୁଲାବୁଲି କର। ଆଉ ଅତି ଶୀଘ୍ର ଆମେ ପୁଣି ଥରେ ଭୁବନେଶ୍ୱର ଯାଉଛୁ।
ଯିବୁ ଆମେ।
ଭୁବନେଶ୍ୱର ଯିବୁ, ସେଇଠି ପୁଣି ଥରେ ଆଉଛୁ।
ଏଥର ମୁଁ ବି ଯାଉଛି, ତିନି ଜଣ ଯାଉଛୁ।
ନାଇଁ, ଏଇଟା ମିଛଟା ହେଇଯିବ।
ନାଇଁ, ସତ, ମିଛ ନୁହଁରେ।
ଇଏ ଯିବ କି ନାହିଁ ଠିକ ନାହିଁ।
ଗାଇସ୍, ତମେ ବିଶ୍ୱାସ କର, ତିନି ଜଣ ଯାକ ମିଶିକି ଯିବୁ ଆମେ। ଦି ଜଣ ଯାକ ଯିବେ ମାନେ ମୁଁ ଯିବି।
ଆ କଥା ଠିକ ନାହିଁ, କିନ୍ତୁ ଯୋଗୀର ମୋର କଥା କିନ୍ତୁ ଏଇଟା ଆମର କନଫର୍ମ, ଯୋଗୀର ମୋର।
100% ନୁହଁ, 101%।
ଠିକ ଅଛି, ବୁଲାବୁଲି କର।
ତିନି ଜଣ ଯାକ ନା, ତିନି ଜଣ ହାତ ମିଶିବ ନା, ଦି ଜଣ ଯାକ କେମିତି ମିଶିଲେ ହବ?
ଠିକ ଅଛି, ବୁଲାବୁଲି କର ଆରାମରେ।
ଶୀତରେ ଗାଣ୍ଡି ମାରୁଛି, ବୁଲିବୁ।
ନାଇଁ, ବୁଲାବୁଲି କର ଆରାମରେ, ଗାଁକୁ ଚାଲ, ହେଲା। ମାନେ ଅଭଦ୍ରାମି କିଛି ନାହିଁ, ବାଳୁଙ୍ଗାମି କିଛି ନାହିଁ, ହେଲା। ଠିକ ଅଛି, ଆଉ ଖୁବ ଶୀଘ୍ର ଭୁବନେଶ୍ୱର ଦେଖା ହବା।
ଦେଖା ଖୁବ ଶୀଘ୍ର, କମିଂ ସୁନ୍।
ଠିକ ଅଛି, ଚାଲ ଚାଲ ଚାଲ, ଯାଉଛି।
ହଁ, ଟାଟା।
ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲା 11ଟା। ଆଉ ଆମର ଯାତ୍ରା ଦେଖା ମାନେ ନୟାଗଡ଼ ମହୋତ୍ସବ ଦେଖା ସରିଗଲା। ଆଉ ତିନି ଭାଇ ଯାକ ଆମେ ଯାଉଛୁ ଗାଡ଼ିରେ। ଆଉ ଭାଇ ଦେଖ, କୁହୁଡ଼ା କେଡ଼େ ଜୋରେ ପଡ଼ିଛି। ଏଇଟା ହେଉଛି ଆମର ଗୋଡ଼ିଆଳି ଦଣ୍ଡା, ଯୋଉଟାକି ନୟାଗଡ଼ରୁ ରାଜବାଣ୍ଡା କନେକ୍ସନ୍ ଯୋଉଟା ହେଇଛି ବା ପାଟୁଳି ସାହି ଯାଏଁ କନେକ୍ସନ୍ ଯୋଉଟା ହେଇଛି, ଗୋଡ଼ିଆଳି ଦଣ୍ଡା କହିଲେ ଆମ ଆଖପାଖ ଲୋକ ଜାଣନ୍ତି। ଆଉ କୁହୁଡ଼ା ଦେଖୁଥିବେ କୋଉ ପ୍ରକାର ହେଇଛି। ଶୀତ ଭାଇ କହିଲେ ନ ସରେ। ଗାନ୍ଧୀ ମୁଣ୍ଡ ଅନ୍ଧାରେ ଚନ୍ଦିଆ।
ହଲୋ ନା ବାବା, ହଲୋ ନା।
ଆଉ ଶୀତ ହଉଛି ଭାଇ ପ୍ରବଳ ଜୋରେ। ଆଉ ଆମେ ବାଦାମ ମଞ୍ଜି ଖାଇବୁ ବୋଲି ପ୍ଲାନିଂ ଥିଲା ଆମର, କିନ୍ତୁ ବାଦାମ ମଞ୍ଜି ଆମେ ପାଇଲୁନି। ଆଉ ବାଦାମ ଖାଇଲେ ତ ଆପଣମାନେ ଜାଣିଛନ୍ତି, ଚୋପା ଗୁଡ଼ା ବହୁତ ନଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଖୋଜୁଥିଲୁ ବାଦାମ ମଞ୍ଜି, ଯୋଉଟାକି ଆମକୁ ମିଳିଲାନି ବାଦାମ ମଞ୍ଜି।
10 ଲକ୍ଷରେ 20 ଟଙ୍କା କେତେ, କିନ୍ତୁ ଖୋଲା ବାଦାମ ମଞ୍ଜି।
ଖୋଲା ବାଦାମ ମଞ୍ଜି ଦରକାର ଥିଲା। ହଉ ଛାଡ଼, ଚାଲ ଶୀଘ୍ର ଶୀଘ୍ର ଶୀତରେ ଘରକୁ ପଳେଇବା। ଆଉ ଘରକୁ ଯିବା, ତାପରେ ଦେଖିବା କ'ଣ ଯଦି ଖାଇବା ଖାଇବା, ନହେଲେ ନାହିଁ ପେଟ ମାରିକି ଶୋଇପଡ଼ିବା, ପାଣି ପିଇକି ଶୋଇପଡ଼ିବା। ଆଉ ମହୋତ୍ସବରେ ଆମେ ତ କିଛି ଖାଇପାରିଲୁନି, କାହିଁକିନା ଆମେ ଖାଇବା ଜିନିଷ କୋଉଠି ଖୋଜି ଖୋଜି ପାଇଲୁନି। ଲାଷ୍ଟକୁ ପାଇଲୁ, ସେ ଗୋଟେ କଣରେ ଅଛନ୍ତି ଯାଇକି। କ'ଣ କରିବୁ ଭାଇ, କ'ଣ ଏଇଆ ହଉଛି ଆଉ କଥା, ଆଉ କ'ଣ କରିବା। ହଉ ଠିକ ଅଛି, ହଉ ଠିକ ଅଛି, ଚାଲ। କୁହୁଡ଼ିରେ କୁହୁଡ଼ିରେ ବହୁତ କଥା ହବାନି, ପାଟି ଥରି ଯାଉଛି, ଗୋଡ଼ ହାତ ବି ଥରୁଛି, ହେଲା। ଚାଲ ଘରେ ଯାଇ କଥା ହବା। ଆଉ ଆପଣମାନେ ଯେମିତି ପୂର୍ବ କ୍ଲିପ୍ରେ ଦେଖିଲା ପରେ ନୟାଗଡ଼ ଯାଇଥିଲୁ ରାତିରେ। ଆଉ ରାତିରେ ମୁଁ ଘରକୁ ପଳେଇ ଆସିଥିଲି, ଆଉ ଭିଡ଼ିଓ କରିପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇ ପଡ଼ିଥିଲି। ଆଉ ଏବେ ସକାଳ ହେଇଗଲାଣି। ଆଉ ସକାଳ ହେଇଗଲା, ମୁଁ ଆସିଥିଲି ଆମ ବାରିଆଡ଼େ। ଆଉ ମୋ ସହିତ ଅଛି ଆମର ମୋଚିଆ। ମୋଚିଆ, ଟାଟା କରେ। ଆଉ ଆସିଥିଲି ବାରିଆଡ଼େ କ'ଣ ପାଇଁ ନା, ଏଇଟା ସକାଳେ ପାଳ ଗଦା ଯେଉଁ ଅଛି ମୋଚିଆ, ଏଇଠି ପଛପଟେ ଦେଖ, ଏଇ ଯେଉଁ ପାଳ ଗଦାଟା, ଏଇଟା ଆମର ଛିନଛିତ୍ର ହେଇକି ମାନେ ପାଳ ଗୁଡ଼ା ଏଆଡ଼େ ସିଆଡ଼େ ହେଇଥିଲା, ଧାନ ଯେହେତୁ ବେଙ୍ଗଳା ପଡ଼ିଥିଲା। ତ ଏଇ ପାଳ ଗଦାଟା ସଜେଇବା ପାଇଁ ଆସିଥିଲୁ ସକାଳୁ ସକାଳୁ ମାନସ, ମୁଁ, ବାପା। ଆଉ ପାଳ ଗଦା ବି ସରିଯାଇଛି, ମୁଁ ଦେଖୁଥିବି ମୁଣ୍ଡ ବି ଅଳିଆ ହେଇଥିବ। ଆଉ ପାଳ ଗଦା ବି ଦିଆ ସରିଛି। ଆଉ ଭାବିଲି ଭିଡ଼ିଓଟା ତ ଏଣ୍ଡ କରିନଥିଲି, ଭାବିଲି ଭିଡ଼ିଓଟା ବି ଏଣ୍ଡ କରିଦେବା। ଆଉ ଦିନ ଆଗ ତ ଦେଖିଲେ କାଲିର ଆମେ କ'ଣ କ'ଣ କରିଥିଲୁ କ'ଣ ନାହିଁ, ଆଉ କେମିତି କ'ଣ ବୁଲାବୁଲି କଲୁ, କୁଆଡ଼େ କ'ଣ ଯାଇଥିଲୁ, ଭଲ ମନ୍ଦ ଯାହା ବି ଅଳ୍ପ ବହୁତ ଦେଖିଲେ। ଯେହେତୁ କାମକୁ ମୁଁ ଯାଇନି ବା କାମରେ ଜଏନ୍ କରିନି, ସେଥିପାଇଁ ଭିଡ଼ିଓ ବି କିଛି ଆଣିପାରୁନି। ଗାଁରେ ରହିଲେ କ'ଣ ଭିଡ଼ିଓ ଆଣିବି, ସେଇଟା ମୁଣ୍ଡ ଗୋଟେ କାମ କରୁନି। ଗୋଟେ କାମରେ ଏନଗେଜ୍ ହେଇଗଲେ କ'ଣ ନା ଆପଣଙ୍କୁ ଭିଡ଼ିଓ ଦେବାକୁ ଗୋଟେ ଭଲ ଲାଗିବ, ମୋତେ ବି ଗୋଟେ ଭିଡ଼ିଓ ବି ମିଳିଯିବ, ଡେଲି ଡେଲି ଭିଡ଼ିଓ ଏମିତି କିଛି। ତ ଖୁବ୍ ଶୀଘ୍ର ମୁଁ କାମରେ ପୁଣି ଜଏନ୍ ହେବାକୁ ଯାଉଛି। ତ ଚାଲ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରିବା ଆପଣମାନଙ୍କୁ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ପୂଜା କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।